ଯେ ମୋ ନିର୍ବାଚନ ମଣ୍ଡଳୀରେ କୌଣସି କ୍ଷେତ୍ରରେ କୌଣସି କଥାକୁ ରାଜନୀତିକରଣ କରାଯିବ ନାହିଁ। ଯାହା ଗରିବ ଲୋକ ପାଇବା କଥା, ତାକୁ ଉପଯୁକ୍ତ ପାଇବା ପାଇଁ ସମ୍ମାନ ଦେବା ପାଇଁ ବ୍ୟବସ୍ଥା ବି କରିବା। ଏବଂ ବିଭିନ୍ନ ପ୍ରକାର ସରକାରଙ୍କର ଯେଉଁ ଅନୁଦାନ ଆସୁଛି, ସେ ଅନୁଦାନରୁ କୌଣସି କ୍ଷେତ୍ରରେ ତାକୁ ଅବହେଳା ନ କରାଯାଉ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେଣୁ ସେ ନିର୍ଦ୍ଦେଶକୁ ମାନ୍ୟବର ବିଧାୟକ ଦୁଇଟା ଯାକ ବ୍ଲକରେ ଅକ୍ଷର ଅକ୍ଷରେ ପାଳନ କରିବା ପାଇଁ ସମସ୍ତଙ୍କର ଆଗରେ ଆଜି ମୁଁ ପ୍ରତିଶ୍ରୁତି ଦେଉଛି ଏବଂ ପ୍ରତିଜ୍ଞା ବି କରିଛି।
ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ସରକାରୀ ଅନୁଦାନ ପ୍ରଦାନ କରାଯିବ, କହିଲେ ମାନ୍ୟବର ଭଞ୍ଜନଗର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ। ଜଗନ୍ନାଥ ପ୍ରସାଦ ବ୍ଲକର ପଞ୍ଚମ ସାଧାରଣ ବୈଠକ ବ୍ଲକ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନ୍ମଥ ନାଥ ମଲ୍ଲିକଙ୍କ ଆବାହନରେ ଆୟୋଜିତ ବୈଠକରେ ମାନ୍ୟବର ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ତହସିଲଦାର ଅଶୋକ କୁମାର ମୁଦୁଲି, ବ୍ଲକ ଉପାଧ୍ୟକ୍ଷ ନୀଳାଞ୍ଚଳ ଖିଲାର, ସିଡିପିଓ ଭି ମଣିମାଳା ଓ ସହକାରୀ ନିର୍ବାହୀ ଯନ୍ତ୍ରୀ ଅଚ୍ୟୁତାନନ୍ଦ ପଟ୍ଟନାୟକ ମଞ୍ଚାସୀନ ଥିଲେ। ପ୍ରଦୀପ ପ୍ରଜ୍ୱଳନ ପରେ ମୁଖ୍ୟ କିରାଣୀ ରାମକୃଷ୍ଣ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ବ୍ଲକ ତରଫରୁ ମାନ୍ୟବର ବିଧାୟକ ଓ ଅତିଥିମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଉକ୍ତ ବୈଠକରେ ଜଙ୍ଗଲ ଓ ପରିବେଶ, ଶିକ୍ଷା, ଖାଦ୍ୟ ଯୋଗାଣ, ଜଳ ଯୋଗାଣ, ଉଦ୍ୟାନ ବିଭାଗ, ପଶୁ ସମ୍ପଦ, ସ୍ୱାସ୍ଥ୍ୟ, କୃଷି, ରାଜସ୍ୱ, ଶିଶୁ ବିକାଶ ପ୍ରକଳ୍ପ, ଗ୍ରାମ୍ୟ ଉନ୍ନୟନ, ସମାଜ ମଙ୍ଗଳ, ସାମାଜିକ ସୁରକ୍ଷା ଓ ବ୍ଲକରେ କାର୍ଯ୍ୟରତ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥାଇ ସେମାନଙ୍କ ଉନ୍ନୟନ କାର୍ଯ୍ୟ, ଅଭାବ ଅସୁବିଧା, ସରକାରୀ ଅନୁଦାନ ଓ ଆବଶ୍ୟକ ସମସ୍ୟା ବିଷୟରେ ଆଲୋକପାତ କରିଥିବା ବେଳେ ମାନ୍ୟବର ବିଧାୟକ ଏହାର ତର୍ଜମା କରିଥିଲେ। ମୁଖ୍ୟତଃ କୃଷି, ମୃତ୍ତିକା ସଂରକ୍ଷଣ, ଉଦ୍ୟାନ ବିଭାଗ, ପଶୁ ସମ୍ପଦ ବିଭାଗକୁ ଆସୁଥିବା ସରକାରୀ ସୁବିଧା ବିଷୟରେ ଲୋକେ ଜାଣିପାରୁନାହାନ୍ତି। ତେଣୁ ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କୁ ନେଇ ଏକ ଗ୍ରୁପ ଗଠନ କରି ସରକାରଙ୍କ ସମସ୍ତ ଜନହିତକର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମାନ୍ୟବର ବିଧାୟକ ନିର୍ଦ୍ଦେଶ ଦେଇଥିଲେ। ଦଳମତ ନିର୍ବିଶେଷରେ ସମସ୍ତ ଯୋଗ୍ୟ ହିତାଧିକାରୀମାନେ ସରକାରୀ ଅନୁଦାନ ପାଇପାରିବେ ବୋଲି ମୋ ପ୍ରଧାନମନ୍ତ୍ରୀ, ମୋ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ମୁଁ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଜ୍ଞା କରିଛି ବୋଲି ମାନ୍ୟବର ବିଧାୟକ କହିଛନ୍ତି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଆଜକୁ ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲା ହିଂସା ଘଟି ନାହିଁ ବୋଲି ମାନ୍ୟବର ବିଧାୟକ କହିଥିଲେ। ବିଶେଷ କରି ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ କୌଣସି ସୁଯୋଗ ଯେମିତି ହାତଛଡ଼ା ନ ହୁଏ, ତା ଉପରେ ସ୍ୱତନ୍ତ୍ର ନଜର ରଖିବା ପାଇଁ କହିଥିଲେ ବିଧାୟକ। ପରେ ଶିକ୍ଷା, ସ୍ୱାସ୍ଥ୍ୟ, ଶିଶୁ ବିକାଶ ବିଭାଗ ପକ୍ଷରୁ ଆସିଥିବା ଅଭିଯୋଗଗୁଡ଼ିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସମବାୟ ସମ୍ପାଦକମାନଙ୍କ ଅବହେଳା ଯୋଗୁଁ ସାର ବଣ୍ଟନରେ ବ୍ୟତିକ୍ରମ ଘଟିଛି, କିନ୍ତୁ ମୁଁ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସହ କଥା ହୋଇ ଏହି ସମସ୍ୟାର ସମାଧାନ କରିବାକୁ କହିଛି। ଉଦ୍ୟାନ ବିଭାଗ ଓ କୃଷି ବିଭାଗକୁ ସରକାର ଯେତିକି ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି, ତାହାର ସଫଳ କାର୍ଯ୍ୟକାରୀ କରାଗଲେ ଯୁବକମାନେ ଦାଦନ ଖଟିବାକୁ ଆଉ ଯିବେ ନାହିଁ ବୋଲି ମାନ୍ୟବର ବିଧାୟକ କହିଥିଲେ। ଏହି ବ୍ଲକରେ ଏକଲବ୍ୟ ବିଦ୍ୟାଳୟ ନିର୍ମାଣ ପାଇଁ ଯୋଜନା ଚାଲିଛି। 100 ଜଣ ପିଲାଙ୍କ ପାଇଁ ଏକ ଆବାସିକ କୋଠା ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇସାରିଛି। ଏହି କୋଠାର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହାର ନିର୍ମାଣ ଶେଷ ପରେ ଅନୁସୂଚିତ ଜାତି ଓ ଜନଜାତି ଓ ପଛୁଆ ବର୍ଗର ପିଲାମାନେ ରହି ପାଠ ପଢ଼ିବେ ବୋଲି ସୂଚନା ଦେବା ସହିତ ତାରସିଂଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅତି ଶୀଘ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ମାନ୍ୟବର ବିଧାୟକ ସୂଚନା ଦେଇଥିଲେ। ପଡ଼ୋଶୀ ବ୍ଲକ ସହିତ ଯୋଡ଼ି ହେବା ପାଇଁ ଆମ ବ୍ଲକରେ ଛଅ ଗୋଟି ସେତୁ ନିର୍ମାଣ ହେବା ପାଇଁ ଟଙ୍କା ମଞ୍ଜୁର ସରିଛି। ଲୋକଙ୍କ ସହିତ ଯୋଡ଼ି ହୋଇ ସମସ୍ୟାକୁ ଖୋଜି ଚିହ୍ନଟ କରି ତାର ସମାଧାନ ପାଇଁ ମୋ ସହିତ ଆଲୋଚନା କରି ଏହାକୁ କାର୍ଯ୍ୟକାରୀ କରିବାରେ ଅର୍ଥ ବାଧକ ସାଜିବ ନାହିଁ ବୋଲି ମାନ୍ୟବର ବିଧାୟକ ବିଭାଗୀୟ ଅଧିକାରୀଙ୍କୁ କହିଥିଲେ। ପୂର୍ବ ସରକାର ସମୟରେ ସେମିତି ବୈଠକରେ ସାମ୍ବାଦିକମାନଙ୍କୁ ଖବର ସଂଗ୍ରହ କରିବାକୁ ସୁଯୋଗ ଦିଆଯାଉନଥିଲା, କିନ୍ତୁ ଏବେ ସାମ୍ବାଦିକମାନେ ସମିତି ବୈଠକରେ ଉପସ୍ଥିତ ହୋଇ ଖବର ସଂଗ୍ରହ କରିବାକୁ ସୁଯୋଗ ଦିଆଯାଉଥିବା ଯୋଗୁଁ ସାମ୍ବାଦିକମାନେ ଖୁସି ବ୍ୟକ୍ତ କରିଥିଲେ। ଶେଷରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଅଚ୍ୟୁତାନନ୍ଦ ପଟ୍ଟନାୟକ ମାନ୍ୟବର ବିଧାୟକଙ୍କ ସମେତ ସମସ୍ତ ଅତିଥି, ନିର୍ବାଚିତ ପ୍ରତିନିଧି, ବିଭାଗୀୟ ଅଧିକାରୀମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।